ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଓ ବାସ୍ତୁବିଦ ଦେବସ୍ମିତା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆପଣଙ୍କ ପିଲାମାନଙ୍କ ପାଠପଢ଼ାକୁ ନେଇ ଚିନ୍ତିତ ଅଛନ୍ତି କି? ଆପଣଙ୍କ ପିଲାମାନେ ପାଠପଢ଼ା ପ୍ରତି ଦୃଷ୍ଟି ଦେଉନାହାନ୍ତି କି? ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କୁଣ୍ଡଳୀରେ ପାଠପଢ଼ାର ଯୋଗ ରହିଛି କି ନାହିଁ? ତେବେ ଚାଲନ୍ତୁ, ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ବିଦ୍ୟା ପାଇଁ ଓ ଶିକ୍ଷା ପାଇଁ ବୁଧ ଗ୍ରହଙ୍କୁ, ବୃହସ୍ପତିଙ୍କୁ, ଶୁକ୍ର ଗ୍ରହଙ୍କୁ ଏବଂ ଚନ୍ଦ୍ରମାଙ୍କୁ ଦେଖିବା। ବୁଧ ଗ୍ରହ। ବୁଧ ଗ୍ରହ ବୁଦ୍ଧିର କାରକ। ଆଇକ୍ୟୁ ଲେଭେଲ କେତେ ଅଛି ତାହା ଆମେ ବୁଧ ଗ୍ରହଙ୍କ ଠାରୁ ଜାଣିପାରିଥାଉ। ଜଲ୍ଦି ଉତ୍ତର ଦେବା ବୁଧ ଗ୍ରହ ଦେଇଥାନ୍ତି। ଯଦି ଜନ୍ମ ଜାତକରେ ବୁଧ ଗ୍ରହ ବଳିଥାନ୍ତି, ତେବେ ପିଲାର ସ୍ମରଣ ଶକ୍ତି ଭଲ ରହିଥାଏ। ବୁଧ ଗ୍ରହ ଯଦି ପଞ୍ଚମ ଘର ଓ ପଞ୍ଚମ ଘରର ଅଧିପତିଙ୍କ ଉପରେ ପ୍ରଭାବ ପକାଇଥାନ୍ତି, ତେବେ ପିଲା ବୁଦ୍ଧିମାନ ହୋଇଥାଏ। ବୃହସ୍ପତି। ବୃହସ୍ପତି ପଞ୍ଚମ ଘରର କାରକ। ବୃହସ୍ପତି ଜ୍ଞାନର କାରକ। ଯଦି ବୃହସ୍ପତି ଜନ୍ମ ଜାତକରେ ଶକ୍ତିଶାଳୀ ଥାନ୍ତି, ତେବେ ପିଲା କେଉଁ ବହିର କେଉଁ ପୃଷ୍ଠାରେ କଣ ରହିଅଛି କହିପାରିଥାଏ। ବୃହସ୍ପତି ଯଦି ପଞ୍ଚମ ଘର ଓ ପଞ୍ଚମ ଘରର ଅଧିପତିଙ୍କ ଉପରେ ପ୍ରଭାବ ପକାଇଥାନ୍ତି, ତେବେ ପିଲା ଜ୍ଞାନୀ ହୋଇଥାଏ। ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ପ୍ରାକ୍ଟିକାଲ ନଲେଜର ଗ୍ରହ। ଯଦି ପିଲାର ଯୁବା ଅବସ୍ଥାରେ ଶୁକ୍ର ଗ୍ରହଙ୍କର ମହାଦଶା ଆସିଥାଏ, ତେବେ ପିଲାକୁ ମୋବାଇଲ ଓ ସୁଖ ସୁବିଧା ଠାରୁ ଦୂରେଇ ରଖିବା ଭଲ ହୋଇଥାଏ। ନଚେତ୍ ପିଲା ଖରାପ ବାଟକୁ ଚାଲିଯାଇଥାଏ। ଏହି ସମୟରେ ପିଲାମାନେ ଅପୋଜିଟ୍ ଜେଣ୍ଡର ପ୍ରତି ଆଟ୍ରାକ୍ଟ ହୋଇଥାନ୍ତି। ସେଥିପାଇଁ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରାଇ ରଖିବା ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ପିଲାମାନଙ୍କୁ ଏନଗେଜ୍ କରାଇବା ଭଲ ହୋଇଥାଏ। ଚନ୍ଦ୍ରମା। ଚନ୍ଦ୍ରମା ମନର କାରକ। ଚନ୍ଦ୍ରମା ଏକାଗ୍ରତା ଦେଇଥାନ୍ତି। ଯଦି ଜନ୍ମ ଜାତକରେ ଚନ୍ଦ୍ରମା ଦୁର୍ବଳ ଥାନ୍ତି, ତେବେ ପିଲାର ପାଠପଢ଼ା ପ୍ରତି ମନ ଲାଗିନଥାଏ। ଯଦି ଚନ୍ଦ୍ରମା ବଳିଥାନ୍ତି, ତେବେ ପିଲାର ପାଠପଢ଼ା ପ୍ରତି ଆଗ୍ରହ ରହିଥାଏ। ଏହାପରେ ଆମକୁ ବିଦ୍ୟା ପାଇଁ ଓ ଶିକ୍ଷା ପାଇଁ ଜନ୍ମ ଜାତକର ଦ୍ୱିତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର ଓ ନବମ ଘରକୁ ଦେଖିବାକୁ ପଡ଼ିଥାଏ। ଦ୍ୱିତୀୟ ଘର। ଦ୍ୱିତୀୟ ଘର ପ୍ରାଥମିକ ଶିକ୍ଷା ପାଇଁ ଆମେ ଦେଖିଥାଉ। ପିଲାକୁ ସଂସ୍କାର ଘରୁ କିପରି ମିଳିଅଛି, ତାହା ଦ୍ୱିତୀୟ ଘରୁ ଜଣାପଡ଼ିଥାଏ। ଏହା ମଧ୍ୟ ସଂସାଧନର ଘର। ପାଠପଢ଼ା ପାଇଁ ଅର୍ଥର ଆବଶ୍ୟକତା ରହିଥାଏ। ଦ୍ୱିତୀୟ ଘର ଭଲରେ ରହିଥିଲେ ପିଲାକୁ ସଂସାଧନ ମିଳିପାରେ ଏବଂ ପାଠପଢ଼ାରେ କୌଣସି ଅସୁବିଧା ହୋଇନଥାଏ। ଚତୁର୍ଥ ଘର। ଚତୁର୍ଥ ଘରକୁ ଆମେ ମନ, ଧ୍ୟାନ ଓ ଶିକ୍ଷା ପାଇଁ ଦେଖିଥାଉ। ଉପାଧି, ସାର୍ଟିଫିକେଟ, ଡିଗ୍ରୀ ଏହାସବୁ ଚତୁର୍ଥ ଘରୁ ହିଁ ଜଣାପଡ଼ିଥାଏ। ପଞ୍ଚମ ଘର। ପିଲା ପାଖରେ ମାନସିକ ଦକ୍ଷତା କେତେ ରହିଅଛି, ତାହା ପଞ୍ଚମ ଘରୁ ଜଣାପଡ଼ିଥାଏ। ପିଲାର ବୁଝିବାର ଶକ୍ତି କେତେ ରହିଅଛି, ଗ୍ରହଣ କରିବାର କ୍ଷମତା କେତେ ରହିଅଛି, ତାହା ଆମେ ପଞ୍ଚମ ଘରୁ ଜାଣିପାରିବା। ନବମ ଘର। ଉଚ୍ଚ ଶିକ୍ଷା ପାଇଁ ଆମକୁ ନବମ ଘରକୁ ଦେଖିବାକୁ ପଡ଼ିଥାଏ। ନବମ ଘର ପଞ୍ଚମ ଘରୁ ପଞ୍ଚମର ଘର। ଭାବାତ୍ ଭାବମ୍ ନିୟମ ଅନୁସାରେ ନବମ ଘରକୁ ଆମକୁ ଦେଖିବା ଦରକାର। ନବମ ଘର ମଧ୍ୟ ଭାଗ୍ୟର ଘର। ଏହା ଆମର ଅବଚେତନ ମନକୁ ଦେଖାଏ। ଲଗ୍ନ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ବିଦ୍ୟା ଓ ଶିକ୍ଷା ପାଇଁ ଦେଖିବା ପାଇଁ। ପିଲାର ଇଚ୍ଛା ଶକ୍ତି କେତେ ରହିଅଛି, ପିଲା କେତେ ପରିଶ୍ରମ କରିପାରିବ, ତାହା ଆମେ ଲଗ୍ନ ଓ ଲଗ୍ନାଧିପତିଙ୍କ ଠାରୁ ଜାଣିପାରିବା। ଏହାପରେ ବିଦ୍ୟା ପାଇଁ ଓ ଶିକ୍ଷା ପାଇଁ ରାଶିକୁ ଦେଖିବା। ହ୍ୟୁମାନ ସାଇନ୍ ବା ମାନବ ରାଶି ବିଦ୍ୟା ପାଇଁ ଓ ଶିକ୍ଷା ପାଇଁ ଭଲ ହୋଇଥାନ୍ତି। କନ୍ୟା ରାଶି, ତୁଳା ରାଶି, ଧନୁ ରାଶି ଭଲ ଆଇକ୍ୟୁକୁ ଦେଖାଏ। କୁମ୍ଭ ରାଶି ବାୟୁତତ୍ତ୍ୱ ରାଶି, ଏହା ନଲେଜକୁ ଦେଖାଏ। ଯଦି ଜନ୍ମ ଜାତକରେ ଲଗ୍ନ, ଲଗ୍ନାଧିପତି, ଚନ୍ଦ୍ର ରାଶି ଏହିସବୁ ରାଶିରେ ରହିଥାନ୍ତି, ତେବେ ଶିକ୍ଷା ପାଇଁ ଓ ବିଦ୍ୟା ପାଇଁ ଭଲ ହୋଇଥାଏ। ଯଦି ଜନ୍ମ ଜାତକରେ 9ଟି ଗ୍ରହମାନଙ୍କ ମଧ୍ୟରୁ ଏହି ରାଶିରେ ଯେତେ ଅଧିକ ଗ୍ରହ ରହିବେ, ପିଲାର ପାଠପଢ଼ାରେ ସେତେ ଭଲ ହୋଇଥାଏ। ସେହିପରି ସ୍ୱାତି ନକ୍ଷତ୍ର, ଚିତ୍ରା ନକ୍ଷତ୍ର ଓ ବିଶାଖା ନକ୍ଷତ୍ର ଏଜୁକେସନ ପାଇଁ ଭଲ ହୋଇଥାଏ। ପାଠପଢ଼ା ପାଇଁ ଓ ଶିକ୍ଷା ପାଇଁ ପ୍ରଥମେ ଆମକୁ ଏହି ସବୁ ରାଶିକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ତାପରେ ଆମକୁ ଜନ୍ମ ଜାତକରେ ଦ୍ୱିତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର ଏବଂ ନବମ ଘରକୁ ଦେଖିବାକୁ ପଡ଼ିବ। ଏହାପରେ ଆମକୁ ନବମାଂଶ କୁଣ୍ଡଳୀ ବା D9 କୁଣ୍ଡଳୀକୁ ଦେଖିବାକୁ ପଡ଼ିବ। ଆମର ଜନ୍ମ ଜାତକର ଲଗ୍ନାଧିପତି ଓ ପଞ୍ଚମ ଘରର ଅଧିପତିଙ୍କୁ ନବମାଂଶ କୁଣ୍ଡଳୀରେ ଦେଖିବା, ଏମାନଙ୍କର ଷ୍ଟ୍ରେନ୍ଥ କେତେ ରହିଅଛି। ଏହାପରେ ଆମକୁ ବର୍ଗ କୁଣ୍ଡଳୀ ଚତୁର୍ବିମାଂସା ବା D24 କୁଣ୍ଡଳୀକୁ ଦେଖିବାକୁ ପଡ଼ିବ ଶିକ୍ଷା ପାଇଁ ଓ ପାଠପଢ଼ା ପାଇଁ। ଯଦି ଚତୁର୍ବିମାଂସା କୁଣ୍ଡଳୀ ବା D24 କୁଣ୍ଡଳୀର କନ୍ୟା ରାଶିରେ, ତୁଳା ରାଶିରେ, ଧନୁ ରାଶିରେ ଓ କୁମ୍ଭ ରାଶିରେ 9ଟି ଗ୍ରହମାନଙ୍କ ମଧ୍ୟରୁ ଯେତେ ଅଧିକ ଗ୍ରହ ରହିବେ, ତାହା ଶିକ୍ଷା ପାଇଁ ଓ ପାଠପଢ଼ା ପାଇଁ ଭଲ ହୋଇଥାଏ। ଯଦି ଏହି ସବୁ ରାଶି କେନ୍ଦ୍ର ତ୍ରିକୋଣରେ ଆସିଥାଏ, ତାହା ମଧ୍ୟ ପିଲାର ଶିକ୍ଷା ପାଇଁ ଭଲ ହୋଇଥାଏ। ଯଦି ଜନ୍ମ ଜାତକରେ ପଞ୍ଚମ ଘରର ଅଧିପତି ନୀଚ ଥାନ୍ତି କିମ୍ବା ପୀଡ଼ିତ ଥାନ୍ତି, ତେବେ ପିଲାର ପାଠପଢ଼ାରେ ବ୍ରେକ୍ ହୋଇଥାଏ। ଶନି, ରାହୁ, କେତୁ ମଧ୍ୟ କେତେକ କ୍ଷେତ୍ରରେ ଶିକ୍ଷାରେ ଓ ପାଠପଢ଼ାରେ ବ୍ୟବଧାନ ଦେଇଥାନ୍ତି। ଯଦି ଜନ୍ମ ଜାତକରେ ବୁଧ ଗ୍ରହ ଓ ବୃହସ୍ପତି ଶକ୍ତିଶାଳୀ ଥାନ୍ତି ଓ ପଞ୍ଚମ ଘର ଓ ପଞ୍ଚମ ଘରର ଅଧିପତି ବଳି ଥାନ୍ତି, ତେବେ ପିଲା ପାଠପଢ଼ାରେ ଟପ୍ କରିଥାଏ। ଏହାପରେ ଆମକୁ ମହାଦଶାନାଥ ଓ ଅନ୍ତର୍ଦଶାନାଥକୁ ଦେଖିବାକୁ ପଡ଼ିବ। ତାପରେ ଆମେ ସଠିକ ପୂର୍ବାନୁମାନ କରିପାରିବା ପିଲା ପାଠପଢ଼ାରେ କିପରି କରିପାରିବ। ବୁଧ ଗ୍ରହଙ୍କୁ ବଳି କରନ୍ତୁ। ଓಂ ବୁଦ୍ଧାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ। ଜୟ ଜଗନ୍ନାଥ।